ହେ ସର୍ବଶକ୍ତିମାନ ପରମେଶ୍ୱର, ଆଜି ଆମେ ସମସ୍ତ ପରିବାର ସଦସ୍ୟ ଏକାଠି ହୋଇ ତୁମ ପବିତ୍ର ନାମକୁ ସ୍ମରଣ କରୁଅଛୁ। ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ଏବଂ ପାଳନକର୍ତ୍ତା। ବାଇବଲ ଲେଖାଯାଇଛି, ସଦାପ୍ରଭୁ ଯଦି ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟସ୍ତରେ ପରିଶ୍ରମ କରନ୍ତି। ଯଦି ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗୃତ ହୁଅନ୍ତି। ହଁ ପ୍ରଭୁ, ତୁମେ ଯଦି ଆମକୁ ରକ୍ଷା ନ କରିବ ହେଲେ କିଏ ଆମକୁ ରକ୍ଷା କରିବ ପରମେଶ୍ୱର ବାପା? ହେ ପ୍ରଭୁ, ଆମ ପରିବାରକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ତୁମେ ଦୟା କର ପ୍ରଭୁ, ତୁମେ ରକ୍ଷା କର ପ୍ରଭୁ, ତୁମେ ଗାଇଡ଼ କର ପରମେଶ୍ୱର ପ୍ରଭୁ। ଆମ ପରିବାରର କେନ୍ଦ୍ର ହେଇ ପ୍ରଭୁ, ତୁମେ ଆମ ସହିତ ରୁହ। ପବିତ୍ର ଆତ୍ମା, ଆମକୁ ସାହାଯ୍ୟ କର, ପ୍ରାର୍ଥନା କରୁଛି। ତୁମ ସମ୍ମୁଖରୁ ମୁଁ ନିବେଦନ କରୁଛି ବାପା, ତୁମେ ସମ୍ଭାଳ ପ୍ରଭୁ, ତୁମ ଆଶୀର୍ବାଦ କର, ପ୍ରାର୍ଥନା କରୁଛି। ବାପା, ଆମ ପାଳନକର୍ତ୍ତା ତୁମେ ହିଁ ପ୍ରଭୁ, ଆମ ରକ୍ଷାକର୍ତ୍ତା ତୁମେ ହିଁ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟା କର, ଆମକୁ ରକ୍ଷା କର, ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ତୁମେ ଆମ ଉତ୍ତମ ମେଷପାଳକ ପବିତ୍ର ଆତ୍ମା ପ୍ରଭୁ, ତୁମ ଚରଣ ମୁଁ ପ୍ରାର୍ଥନା କରୁଛି। ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର, ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର, ଆମକୁ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ ପିତା ପରମେଶ୍ୱର, ଆମ ପରିବାରର ତୁମ ଶାନ୍ତି ଓ ପ୍ରେମରେ ଆତ୍ମାକୁ ପ୍ରବାହିତ କର। ଯେଉଁଠାରେ ଅସନ୍ତୋଷ, କ୍ରୋଧ, ଭୁଲ ବୁଝାବୁଝି ଅଛି, ସେଇଠାରେ ତୁମ କ୍ଷମା ଓ ଏକତା ଦିଅ। ବାଇବଲ କୁହେ, ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। ହେ ପ୍ରଭୁ ଯୀଶୁ, ଆମ ପରିବାରକୁ ଭଲ ପାଇବା ଓ ପ୍ରେମ ରହିବାରେ, ସହିବାରେ ଏବଂ ସମ୍ମାନ କରିବା ଶିଖିପାରୁ, ଏହି କୃପା ଆମକୁ ଦିଅ। ହେ ପ୍ରଭୁ ଯୀଶୁ, ଆମ ପିତାମାତାଙ୍କୁ ଜ୍ଞାନ, ଧୈର୍ଯ୍ୟ ଓ ଦାୟିତ୍ୱଶୀଳ ହୃଦୟ ଦିଅନ୍ତୁ, ଯାହାଦ୍ୱାରା ସେମାନେ ତୁମ ଭୟରେ ସନ୍ତାନମାନଙ୍କୁ ପାଳନ କରିପାରିବେ, ଶିଶୁମାନଙ୍କୁ ଯଥାର୍ଥ ପଥରେ ଶିକ୍ଷା ଦେଇପାରିବେ। ସେ ବୃଦ୍ଧ ହେଲେ ମଧ୍ୟ ସେହି ପଥ ଛାଡ଼ି ନ ପାରିବ। ଏହି ବାକ୍ୟ ଅନୁସାରେ ଆମ ପରିବାରକୁ ଚାଲିବାର ସାହାଯ୍ୟ କରନ୍ତୁ। ହେ ପବିତ୍ର ଆତ୍ମା, ଆମ ସନ୍ତାନମାନଙ୍କୁ ଖରାପ ପଥରୁ ରକ୍ଷା କର। ସେମାନଙ୍କ ମନକୁ ସତ୍ୟ, ପବିତ୍ରତା ଓ ଆଜ୍ଞାକାରିତାରେ ପୂରଣ କର। ସେମାନେ ତୁମ ଉପରେ ଭରସା କରନ୍ତୁ, କାରଣ ଲେଖା ହେଇଛି, ସମସ୍ତେ ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କ ଉପରେ ଭରସା ରଖ। ହେ ପ୍ରଭୁ, ଆମ ପରିବାର ଆର୍ଥିକ ଆବଶ୍ୟକତା, ରୋଗ, ଦୁଃଖ ଓ ଭୟ ସମସ୍ୟାକୁ ତୁମେ ଜାଣ। ହେ ପ୍ରଭୁ ଯୀଶୁ, ତୁମେ କହିଅଛ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେ କହିଲ ପବିତ୍ର ଆତ୍ମା। ଏହି ବାକ୍ୟ ଅନୁସାରେ ଆମକୁ ଶକ୍ତି ଦିଅ, ସାହସ ଦିଅ। ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି ବାପା, ତୁମେ ସମ୍ଭାଳ ପ୍ରଭୁ, ତୁମ ଆଶୀର୍ବାଦ କର, ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁଙ୍କ ପରି ଆମେ ମଧ୍ୟ କହିପାରୁ, ମୁଁ ଓ ପରିବାର ପ୍ରଭୁଙ୍କୁ ସେବା କରିବୁ। ଆମ ପରିବାରକୁ ତୁମ ମହିମା ପାଇଁ ବ୍ୟବହାର କର। ସମସ୍ତ ସ୍ତୁତି, ମହିମା ଓ ଗୌରବ ସଦାକାଳ ପର୍ଯ୍ୟନ୍ତ ତୁମକୁ ହେଉ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ହଁ ପରମେଶ୍ୱର ପ୍ରଭୁ, ତୁମେ ଆମ ସାହାରା ପ୍ରଭୁ, ଆମର ଢାଲ ପବିତ୍ର ଆତ୍ମା ପରମେଶ୍ୱର ବାପା। ବାପା, ଏ ସମୟ ମୁଁ ପ୍ରାର୍ଥନା କରେ ବାପା, ଯେଉଁମାନେ ପବିତ୍ର ପରମେଶ୍ୱର ବାପା କମେଣ୍ଟ ମଧ୍ୟରେ ପ୍ରଭୁ ଯୀଶୁ ରାଜା ସାକ୍ଷ୍ୟ ଦେଇଅଛନ୍ତି ପରମେଶ୍ୱର, ପ୍ରାର୍ଥନା ଅନୁରୋଧ କରୁଅଛନ୍ତି ପ୍ରଭୁ, ସେମାନେ ପ୍ରଭୁ ଯେଉଁ ପରିବାର ପ୍ରଭୁ ଅସୁବିଧାରେ ଅଛନ୍ତି ପରମେଶ୍ୱର, ଯେଉଁ ପରିବାର ପରମେଶ୍ୱର ଅନ୍ୟାୟରେ ଅଛନ୍ତି ପରମେଶ୍ୱର, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ସାନ୍ତ୍ୱନା ପବିତ୍ର ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଏକତା ଦିଅ ପବିତ୍ର ଆତ୍ମା ପରମେଶ୍ୱର। ଯେକୌଣସି ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ ପରମେଶ୍ୱର, ସମସ୍ୟାରେ ଆକ୍ରାନ୍ତ ଥିଲେ ମଧ୍ୟ ପରମେଶ୍ୱର ପ୍ରଭୁ, ତୁମେ ରକ୍ଷା କର ପ୍ରଭୁ, ତୁମେ ଅନୁଗ୍ରହ କର, ପ୍ରାର୍ଥନା କରୁଛି। ତୁମ ସ୍ୱର୍ଗର ବାକ୍ୟ, ତୁମରି ପବିତ୍ର ବାକ୍ୟ ପଠାଇ ସେମାନଙ୍କୁ ସ୍ପର୍ଶ କର ପ୍ରଭୁ ଯୀଶୁ ରାଜା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପବିତ୍ର ଆତ୍ମା, ତୁମରି ଗୌରବ କରିବା ପାଇଁ ପ୍ରଭୁ ଯୀଶୁ ରାଜା, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ବାପା, ତୁମେ ସମସ୍ତଙ୍କୁ ତୁମେ ଜାଣିଅଛ, ତୁମ ସମସ୍ତଙ୍କୁ ଦେଖାଉଛ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଦୟାକର, ପ୍ରାର୍ଥନା କରୁଛ ବାପା ପ୍ରଭୁ। ଏ ସମୟରେ ପ୍ରଭୁ ମୁଁ ପ୍ରାର୍ଥନା କରେ ବାପା, ୟୁଟ୍ୟୁବ ମାଧ୍ୟମ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଦୟାକର ପବିତ୍ର ଆତ୍ମା ପରମେଶ୍ୱର ବାପା, ତୁମେ ଯେ ମହାନ ପବିତ୍ର ଆତ୍ମା ପରମେଶ୍ୱର, ଯେଉଁମାନେ ପ୍ରଭୁ କମେଣ୍ଟ ମଧ୍ୟରେ ବିଶ୍ୱାସ ନେଇ ପ୍ରଭୁ ଲେଖିଅଛନ୍ତି ପରମେଶ୍ୱର, ପ୍ରାର୍ଥନା ଅନୁରୋଧ କରୁଅଛନ୍ତି ପରମେଶ୍ୱର, ସେ ସମସ୍ତଙ୍କୁ ପବିତ୍ର ଆତ୍ମା ପରମେଶ୍ୱର ତୁମ ସୁସ୍ଥତା ଦିଅ ପବିତ୍ର ଆତ୍ମା। ପରିବାର ମଧ୍ୟ ପ୍ରଭୁ ଅଶାନ୍ତି ଥିଲେ ମଧ୍ୟ ତୁମରି ଶାନ୍ତି ଆସୁ ବାପା। ହାଲେଲୁୟା। ପ୍ରଭୁ, ତୁମେ ସାହାଯ୍ୟ କର। ପରିବାରରେ ରୋଗ ଥିଲେ ମଧ୍ୟ ପ୍ରଭୁ, ସେ ରୋଗକୁ ଯୀଶୁଙ୍କ ନାମରେ ମୁଁ ଦୂର କରୁଛି ବାପା। ପ୍ରଭୁ, ତୁମେ ସୁସ୍ଥତା ପଠାଇ ପବିତ୍ର ଆତ୍ମା, ତୁମରି ଶାନ୍ତି ପଠାଇ ପ୍ରଭୁ, ସେ ପରିବାରରେ ସମାଧାନ ଦିଅ ପବିତ୍ର ଆତ୍ମା, ତୁମ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛି ରାଜା। ଓ ପରମେଶ୍ୱର, ଯେତେ ଜଣ ପ୍ରଭୁ ପ୍ରାର୍ଥନା ଅନୁରୋଧ କରନ୍ତି, ସମସ୍ତଙ୍କ ଜୀବନରେ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁ ଯେଉଁ ଜାଗାରେ ପ୍ରଭୁ ଯୀଶୁ ବାପା ଯେକୌଣସି ରୋଗ ଥିଲେ ମଧ୍ୟ ପ୍ରଭୁ, ତୁମେ ସୁସ୍ଥତା ଦିଅ ପ୍ରଭୁ। ତୁମ ସ୍ୱର୍ଗରୁ ତୁମେ ତୁମ ପବିତ୍ର ହସ୍ତ ବଢ଼ାଇ ପବିତ୍ର ଆତ୍ମା ପରମେଶ୍ୱର, ସେମାନଙ୍କୁ ସୁସ୍ଥତା ଦିଅ ପବିତ୍ର ଆତ୍ମା ପରମେଶ୍ୱର, ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ କରୁଣାମୟ, ହେ ମଙ୍ଗଳମୟ ପ୍ରଭୁ ଯୀଶୁ, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ କ୍ଷମାକାରୀ ପ୍ରଭୁ, ହେ ସୁସ୍ଥକାରୀ ବାବା, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ। ଯେଉଁମାନେ ପ୍ରଭୁ କମେଣ୍ଟ ମଧ୍ୟରେ ମୋତେ ସାକ୍ଷ୍ୟ ଦେଉଛନ୍ତି ବାବା, ସମସ୍ତଙ୍କୁ ଜୀବନ ତୁମେ କାର୍ଯ୍ୟ କର, ସମ୍ପୂର୍ଣ୍ଣ ମୁକ୍ତି ହେବା ପାଇଁ ପ୍ରଭୁ ରକ୍ଷା କର ଯୀଶୁ। ଯେକୌଣସି ସମସ୍ୟା ଥିଲେ ମଧ୍ୟ, ଯେକୌଣସି ରୋଗ ଥିଲେ ମଧ୍ୟ, ଯେକୌଣସି କଷ୍ଟ ଥିଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରୁଛି।
ବାପା। ବାବା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଦେଇ ପ୍ରଭୁ ତୁମ ରକ୍ଷା କର, ତୁମ ଉଦ୍ଧାର କର, ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଯେତିକି ଜଣ ଏହି ପ୍ରାର୍ଥନା ଶୁଣାଉଛୁ, ସମସ୍ତଙ୍କୁ ଜୀବନରେ ଶାନ୍ତି ପବିତ୍ରତା ଦେଇ ତୁମ ରକ୍ଷା କର, ପ୍ରାର୍ଥନା କରୁଛେ। ପ୍ରତ୍ୟେକ ପରିବାର ତୁମ ଶାନ୍ତି ଆଶୀର୍ବାଦ ଦିଅ ବାପା। ଏହି ପ୍ରାର୍ଥନା ତୁମ ହସ୍ତରେ ମୁଁ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।